ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। ବୃଦ୍ଧ ବୟସର ଲୋକମାନେ ନିହାତି ଭାବରେ ମେଥି ଦାନା ସେବନ କରନ୍ତୁ। ଏହାଦ୍ୱାରା ଶରୀରର ଗଣ୍ଠି ମଜବୁତ ହୋଇଥାଏ ଏବଂ ତାହା ସହିତ ବ୍ଲଡ଼ ପ୍ରେସର, ମଧୁମେହ, ଆଣ୍ଠୁଗଣ୍ଠି ସମସ୍ୟା ଆଦି ହୋଇନଥାଏ। ଠାକୁର ଘର ଛାତ ଉପରେ ଭଙ୍ଗା ଭଙ୍ଗି ଜିନିଷ, ଦରକାରୀ ଜିନିଷ, ଅଦରକାରୀ ଜିନିଷ, ଚପଲ, ଜୋତା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ, ଠାକୁରଙ୍କର ମଧ୍ୟ କୋପ ଦୃଷ୍ଟି ପଡ଼ିଥାଏ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନ ମାନଙ୍କରେ 4 ଘଣ୍ଟାରୁ 8 ଘଣ୍ଟା ଚୁପ୍ ରହିବା, ଅର୍ଥାତ୍ ମୌନ ରହିବା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଚୁପ୍ ରହିବା ଦ୍ୱାରା ଏହା ସହିତ ଅଧିକ ଝଗଡ଼ା ମଧ୍ୟ ହୁଏ ନାହିଁ। ସ୍ମରଣ ଶକ୍ତି ବଢ଼ିବା ସହିତ ଆୟୁ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଦୂର କରିବା ପାଇଁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଘରେ ରଖନ୍ତୁ, ପୂଜା କରନ୍ତୁ। ଏହା କଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଗୋଡ଼କୁ ଗୋଡ଼ ଛନ୍ଦି ବସିବା ଠିକ୍ ନୁହେଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ବୟସ୍କ ଲୋକ ଗୁରୁଜନଙ୍କ ଆଗରେ ଗୋଡ଼ ହଲେଇବା କିମ୍ବା ଗୋଡ଼ ଉପରେ ଗୋଡ଼ ପକାଇବା, ବସିକି ଉପରେ ଗୋଡ଼ ପକାଇକି ବସିବା ଉଚିତ ନୁହେଁ। ଛୋଟ ଛୋଟ ପିଲାମାନଙ୍କୁ କଂସା ଗ୍ଲାସରେ ପାଣି ପିଇବାକୁ ଦେବା ଉଚିତ। କଂସା ଗିନା, କଂସା ବାସନରେ ଖାଇବାକୁ ଦେବା ଉଚିତ। ଏହା ସେମାନଙ୍କର ସ୍ମରଣ ଶକ୍ତି ବଢ଼ାଇଥାଏ। ଯେଉଁ ବ୍ୟକ୍ତି ଆପଣଙ୍କୁ ପାଣି ପିଇବାକୁ ମାଗିଥାନ୍ତି, ସେମାନଙ୍କୁ ହାତ କିମ୍ବା ଆଞ୍ଜୁଳିରେ ଦେବା ଉଚିତ ନୁହେଁ। ପାଣି କୌଣସି ଏକ ପାତ୍ରରେ ଦେବା ଉଚିତ। ଆଞ୍ଜୁଳିରେ ଦେଲେ ଧର୍ମ, ଧନ, ପୁଣ୍ୟ ନଷ୍ଟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର ଶବଦାହ ନ ସରିଛି, ସେ ପର୍ଯ୍ୟନ୍ତ ଶବକୁ ଏକୁଟିଆ ଛାଡ଼ିବା ଅନୁଚିତ। ପ୍ରତ୍ୟେକ ଦିନ ଯେଉଁମାନେ ମନ୍ଦିର ଯାଆନ୍ତି, ସେମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥାଏ ଏବଂ ଭୂତ ପ୍ରେତ କେହି ପାଖ ମାଡ଼ିନଥାନ୍ତି। ସବୁବେଳେ ମନରେ ଭଲ ଭାବନା ଆସିଥାଏ। ଏପରି ଲୋକଙ୍କୁ ଭଗବାନ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ପରିବାରରେ ଯଦି କୌଣସି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ତାଙ୍କ ସନ୍ତାନ ହାତରେ ଦେହ ସଂସ୍କାର ବିଧି ହେଲା ପରେ ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଯଦି ପୁଅ ନାହାନ୍ତି, ଭଣଜା ପୁତୁରାମାନେ ମଧ୍ୟ ଏହି ବିଧି କରିପାରିବେ। ଗଛରେ ଫୁଟିଥିବା ଫୁଲ ଫଳ, ପ୍ରଥମେ ଫଳ ଭଗବାନଙ୍କ ପାଖରେ ଭୋଗ ଲାଗିବା ପରେ ଅନ୍ୟମାନଙ୍କ କାମରେ ବ୍ୟବହାର କରିବା। କାରଣ ଗଛର ପ୍ରଥମ ଫଳ ପ୍ରକୃତି ଓ ଅର୍ଥାତ୍ ଭଗବାନଙ୍କର ଅଧିକାର ଥାଏ। ଭଗବାନଙ୍କୁ ଅର୍ପଣ ନ କରିଲେ ସେହି ଫଳ ଖାଇଲେ ପାପ ହୋଇଥାଏ। ଯଦି ଘରେ କୌଣସି ସଦସ୍ୟଙ୍କ ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଥାଏ, ତାହେଲେ ତାଙ୍କୁ ରାତିରେ ନେବାକୁ ପଡ଼ିଥାଏ। ଶବକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଏହା ସେଇ ମୃତ୍ୟୁ ଶରୀରର ଅନିଷ୍ଟ କରିପାରିଥାଏ। ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ବେଲପତ୍ର, ତୁଳସୀ ପତ୍ର ତଳେ ପଡ଼ିଲେ ବି ଏହା ପୂଜାରେ ଲାଗିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଫୁଲ ଚୋରି କରି ମଧ୍ୟ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ଛାଞ୍ଚୁଣି ଯଦି ଯେବେ କାହା ଦେହରେ ବାଜେ, ଛିଣ୍ଡାନ୍ତୁ ନାହିଁ। ଏପରି କଲେ ସ୍ୱୟଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ।